ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କ ସାମ୍ନାରେ ନୂଆ ସମସ୍ୟା ଉଭା ହୋଇଛି। ଭାରତରେ ଲୁଚି ରହିଥିବା ଶେଖ୍ ହସିନାଙ୍କ ବିରୋଧରେ ପାଞ୍ଚଟି ହତ୍ୟା ମାମଲା ଉତ୍ତେଜନାକୁ ବଢ଼ାଇ ଦେଇଛି। ବାଂଲାଦେଶର ଅନ୍ତର୍ଜାତୀୟ କ୍ରାଇମ୍ ବ୍ରାଞ୍ଚ ଟ୍ରିବ୍ୟୁନାଲରେ ଶେଖ୍ ହସିନାଙ୍କ ସମେତ 228 ଜଣଙ୍କ ବିରୋଧରେ ହତ୍ୟା, ଜନଶୁଣାନି ଏବଂ ମାନବିକତା ବିରୋଧରେ ଅପରାଧର ପାଞ୍ଚଟି ନୂତନ ଅଭିଯୋଗ ଆସିଛି। ଦେଶର ଆନ୍ତର୍ଜାତୀୟ ଅପରାଧ ଅଧିନିୟମ 1973 ଅନୁଯାୟୀ ସେଠାରେ ଥିବା କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଅନୁପସ୍ଥିତିରେ ମଧ୍ୟ ଦୋଷୀ ସାବ୍ୟସ୍ତ କରିପାରିବେ। ପ୍ରଥମ ଅଭିଯୋଗ ଜୁଲାଇ 20ରେ ନୁର ଆଲାମ ସିଦ୍ଦିକି, ରାକିବ ଏବଂ ଜୁବାଇର ନାମକ ଦୁଇ ଜଣ ଛାତ୍ରଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣା ମାଇମାନସିଂ କିଶୋରଗଞ୍ଜ ରାଜପଥରେ ଘଟିଥିଲା। ଏହି ମାମଲାରେ ଶେଖ୍ ହସିନାଙ୍କ ସମେତ 64 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଛି। ଦ୍ୱିତୀୟ ଅଭିଯୋଗ ହେଉଛି, ଆଇସିଟି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗାଜି ଏମ୍ଏମ୍ ତମିମ ନିଶ୍ଚିତ କରିଛନ୍ତି ଯେ ଶେଖ୍ ହସିନାଙ୍କ ବିରୋଧରେ ରବିବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ ଦାଖଲ କରାଯାଇଛି। ଅନ୍ୟପକ୍ଷରେ ମହମ୍ମଦ ଇଦ୍ରିସଙ୍କ ଅଭିଯୋଗ ଉପରେ ଶେଖ୍ ହସିନା ଏବଂ ଅନ୍ୟ 27 ଜଣଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ଜୁଲାଇ 19ରେ ଢାକାସ୍ଥିତ ବ୍ରାକ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଇଦ୍ରିସଙ୍କ ପୁଅ ମାରଫ ହୁସେନଙ୍କୁ ହତ୍ୟା କରାଯାଇଥିଲା। ତୃତୀୟ ଅଭିଯୋଗରେ ସଫିକୁଲ ଇସଲାମ ସରକାର ଶେଖ୍ ହସିନାଙ୍କ ସମେତ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।